ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଅପରାହ୍ନରେ ଭୁବନେଶ୍ୱର ଆସି ସିଧା ଚଣ୍ଡିଖୋଲ ଯିବେ। 3ଟା 15 ମିନିଟ୍ରେ ଚଣ୍ଡିଖୋଲରେ ପହଞ୍ଚିବା ପରେ ସରକାରୀ କାର୍ଯ୍ୟକ୍ରମ ରହିଛି। 19,600 କୋଟି ଟଙ୍କାରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଲୋକାର୍ପଣ, ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ସିଧାସଳଖ ଯୋଡ଼େଇଛନ୍ତି। ଦେବାଶିଷ, ଆଜି ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ରହୁଛି। ବଡ଼ କଥା ହେଉଛି ଯେ ଚଣ୍ଡିଖୋଲରେ ଆଜି ବିଭିନ୍ନ ଶିଳାନ୍ୟାସ କରିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ତା ପୂର୍ବରୁ ଆପଣ ବିଜେପି ଶିବିରରେ ଉତ୍ସାହକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ଲିପି, ନିଶ୍ଚିତ ରୂପେ ଆମେ କହିପାରିବା ଏକ ମାସ ଅନ୍ତରାଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହା ଓଡ଼ିଶା ଦ୍ୱିତୀୟ ଗସ୍ତ। ଆପଣ ଜାଣିଛନ୍ତି ଯେ ସମ୍ବଲପୁର ତାଙ୍କର ଫେବୃଆରୀ 3 ତାରିଖରେ ସମ୍ବଲପୁର ଆସିଥିଲେ ଏବଂ ସମ୍ବଲପୁରରେ ଏକ ବିଶାଳ ମୋଦି ଗ୍ୟାରେଣ୍ଟି ସମାବେଶ କରିବା ସହିତ ସମ୍ବଲପୁର ଆଇଆଇଏମ୍ର ଲୋକାର୍ପଣ କରିଥିଲେ। ତେବେ ତାର ଏକ ମାସ ପରେ ପୁଣି ଥରେ ଚଣ୍ଡିଖୋଲ ଆସୁଛନ୍ତି, ଚଣ୍ଡିଖୋଲ ବେଣାପୁର ଆସୁଛନ୍ତି ଏବଂ ଆମେ ସେଇ ବେଣାପୁର ଠାରେ ଅଛୁ ଯେଉଁଠି ମୋଦି ତାଙ୍କର ଦ୍ୱିତୀୟ ବିଶାଳ ଗ୍ୟାରେଣ୍ଟି ସମାବେଶ ଆୟୋଜନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଏହା ସହ ଚଣ୍ଡିଖୋଲରେ ଯେଉଁଭଳି ଭାବରେ ଏଇ ସଭାସ୍ଥଳ ଠାରୁ 100 ମିଟର ଦୂରରେ ପୁଣି ଏକ ସଭାସ୍ଥଳ ରହିଛି, ଯେଉଁଠାରେ ସରକାରୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ସେଠାରେ 19,600 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ, ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ତେବେ ସେହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହିବେ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ରହିବେ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ତେବେ ଏହି ଯେଉଁ କାର୍ଯ୍ୟକ୍ରମ ରହିଛି, 19,600 କୋଟି ଟଙ୍କାର କାର୍ଯ୍ୟକ୍ରମ ରହିଛି, ସେଇ 19,600 କୋଟି ଟଙ୍କାର କାର୍ଯ୍ୟକ୍ରମରେ ଯଦି ଆମେ କହିବା ତୈଳ କଥା କୁହନ୍ତୁ କିମ୍ବା ଯଦି କହିବା ଯେ 3223 କୋଟିରୁ ଅଧିକ ରେଳ ଭିତ୍ତିଭୂମିର ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ଦେଇ ହରିଦାସପୁର ପାରାଦୀପ ରେଳ ମାର୍ଗର ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିବାର କାର୍ଯ୍ୟକ୍ରମ ରହିଛି। ଏଇଭଳି ଭାବରେ 19,600 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି, ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ସେହି ସଭା ପରେ ପରେ ସିଧାସଳଖ ଏଇଠାରେ ମାତ୍ର 100 ମିଟର ଦୂରରେ ଯେଉଁ ମୋଦି ଗ୍ୟାରେଣ୍ଟି ସମାବେଶ ହେଉଛି, ସେଇ ମୋଦି ଗ୍ୟାରେଣ୍ଟି ସମାବେଶକୁ ଆସିବେ ଏବଂ ଯାହା ସ୍କେଡ୍ୟୁଲ ରହିଛି, ଯେଉଁ ସ୍କେଡ୍ୟୁଲ ରହିଛି ସେଇ ସ୍କେଡ୍ୟୁଲରେ 2ଟା 45ରେ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱତନ୍ତ୍ର ବିମାନ ଯୋଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ଭୁବନେଶ୍ୱରରେ ପହଞ୍ଚିବେ ଏବଂ ସେଠାରୁ ସିଧାସଳଖ ଚଣ୍ଡିଖୋଲ ସ୍ୱତନ୍ତ୍ର ବାୟୁସେନାର ବିମାନ ଯୋଗେ ତିନୋଟି ବିମାନ ନିୟୋଜିତ ଅଛନ୍ତି, ସେଇ ବିମାନ ଯୋଗେ ସିଧାସଳଖ ଏଇ ଚଣ୍ଡିଖୋଲ ବେଣାପୁର ଠାରେ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯାହା ସମୟ ନିର୍ଘଣ୍ଟ କରାଯାଇଛି, 3ଟା 30ରୁ 4ଟା ପର୍ଯ୍ୟନ୍ତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି। 19,600 କୋଟି ଟଙ୍କାର ସେଇ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ ତାର ପରବର୍ତ୍ତୀ ସମୟରେ 4ଟା 15ରୁ 5ଟା ପର୍ଯ୍ୟନ୍ତ ଏକ ସାଧାରଣ ସଭା ରହିଛି। ଏକ ସାଧାରଣ ସଭା ଏଇ ବେଣାପୁର ପଡ଼ିଆରେ ଅନୁଷ୍ଠିତ ହେବ ଏବଂ ଏହି ସାଧାରଣ ସଭାରେ ସେ ଯୋଗ ଦେବେ ଏବଂ ଏଠାରୁ ସିଧାସଳଖ ଭୁବନେଶ୍ୱର ଦେଇ କଲିକତା ଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଏଥିପାଇଁ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ତିନୋଟି ସେଟ୍ କରାଯାଇଛି ବିଶାଳ ସମାବେଶ ପାଇଁ ଏବଂ ଗୋଟିଏ ସେଟ୍ କରାଯାଇଛି ସରକାରୀ କାର୍ଯ୍ୟକ୍ରମ ପାଇଁ। ଏଠାରେ ଯେଉଁ ବେଣାପୁର ରହିଛି, ଚଣ୍ଡିଖୋଲ ବେଣାପୁର ଅଞ୍ଚଳରେ ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ସାଧାରଣ ଲୋକେ ଆସିବାର କାର୍ଯ୍ୟକ୍ରମ ରହିଛି। ଆପଣ ଜାଣିଛନ୍ତି ଯେ ଯାଜପୁର, କେଉଁଝର, ଢେଙ୍କାନାଳ, କଟକ ଏବଂ ଏଇ ପାଖାପାଖି ଅଞ୍ଚଳର ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକେ ଏଠାରେ ଆସିବାର କାର୍ଯ୍ୟକ୍ରମ ରହିଛି। ତେଣୁ ସେଥିପାଇଁ ଏକ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ 3000 ପୋଲିସ କର୍ମଚାରୀ ଏଠାରେ ନିୟୋଜିତ ଅଛନ୍ତି ଏବଂ 6 ଜଣ।
ନିହାତି ରୂପେ ଦେବାଶିଷ, ଯାହା ଆପଣ କହୁଥିଲେ ଯେ 1 ଲକ୍ଷରୁ ଅଧିକ ଲୋକ ମଧ୍ୟ ଆଜି ଏହି ସମାବେଶରେ ସାମିଲ ହେବେ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ କ'ଣ ରଖିବେ, ତାକୁ ସମସ୍ତଙ୍କର ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ଅଧିକ ସୂଚନା ପାଇଁ।